ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି CHSE Odisha ତରଫରୁ +2 ଏକ୍ଜାମ୍ କ୍ୟାନସଲ୍ କରାଯାଇଛି ବା ପୋଷ୍ଟପୋନ୍ କରାଯାଇଛି। 23 ତାରିଖରୁ ସବୁ ହେବାକୁ ଥିବା ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦେଇଛି CHSE Odisha. ଏନେଇ ଲେଟର୍ ଆସିଛି, ଦେଖନ୍ତୁ ଆପଣମାନେ ସମସ୍ତେ। ତେଣୁ ଭିଡ଼ିଓକୁ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କୁ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। କେବେ ଏକ୍ଜାମିନେସନ୍ ହେବ? 23ରୁ ବାତିଲ କରାଯାଇଛି। ଏକ୍ଜାମ୍ ହେବା ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସି, ସେ ପର୍ଯ୍ୟନ୍ତ ଏକ୍ଜାମ୍ ହେବ ନାହିଁ। Government of Odisha, School and Mass Education Department, letter number 6371. In the view of the pandemic situation arising out of COVID-19 coronavirus, the annual plus 2 examination conducted by the Council of Higher Secondary Education is hereby the postponed with the effect from 23/3/2020 until further order. ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସିଛି, ସେ ପର୍ଯ୍ୟନ୍ତ ଏକ୍ଜାମିନେସନ୍ କରାଯିବ ନାହିଁ। 23 ଠାରୁ ଯେଉଁ ଏକ୍ଜାମ୍ ସବୁ ହେବାର ଥିଲା, ତାହାକୁ ସବୁ Council of Higher Secondary Education Department ବାତିଲ କରିଛି। ତେଣୁ ଏ ଲେଟର୍ ମଧ୍ୟ ଆପଣମାନଙ୍କୁ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଥିବୁ, ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।